ଆଜି ଆମେ ଆଲୋଚନା କରିବା ଧନୁରାଶି ବାର୍ଷିକ ରାଶିଫଳ 2026। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2026 କେମିତି ରହିବ, କେତେ ଆୟ ରହିବ, କେତେ ବ୍ୟୟ ରହିବ, ସମାଜରେ ମାନ ସମ୍ମାନ କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, କର୍ମକ୍ଷେତ୍ର କେମିତି ରହିବ, ବେପାର ବାଣିଜ୍ୟ କେମିତି ରହିବ, କେଉଁ ବାରଟି ଶୁଭ ବାର ଏବଂ କେଉଁ ରଙ୍ଗ ପରିଧାନ କଲେ ସବୁଠାରୁ ଶୁଭଙ୍କର ହେବ ଏବଂ କଣ କରିବେ ପ୍ରତିକାର। ତ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଯଦି ଆମେ ଗ୍ରହମାନଙ୍କର ସ୍ଥିତି କଥା ଆଲୋଚନା କରିବା, ବୃହସ୍ପତି ବର୍ଷର 5 ମାସ, ପ୍ରଥମ 5 ମାସ ଶୁଭ ଫଳ ପ୍ରଦାନ କରିବେ। ଜୁନ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ସ୍ଥିତିରେ ରହୁଛନ୍ତି, କିନ୍ତୁ ନଭେମ୍ବର ଏବଂ ଡିସେମ୍ବର ଏଇ 2 ମାସ ସବୁଠାରୁ ଶୁଭ ଫଳ ପ୍ରଦାନ କରିବେ। ରାହୁ ଏବଂ କେତୁ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବେ। ଯଦି ଆମେ ଶୁଭବାର କଥା ଚିନ୍ତା କରିବା, ତାହେଲେ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭବାର ହେଉଛି ରବିବାର, ଗୁରୁବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ହଳଦିଆ ରଙ୍ଗ। ତେଣୁ ଧନୁରାଶି ବ୍ୟକ୍ତିବିଶେଷ ଯଦି କିଛି ନୂତନ କର୍ମ ଆରମ୍ଭ କରିବା ପାଇଁ ଯାଉଛନ୍ତି କିମ୍ବା ନୂତନ ଭାବରେ କୌଣସି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ମନେ ରଖନ୍ତୁ, ଧଳା ରଙ୍ଗର ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ରବିବାର ଦିନ, ଗୁରୁବାର ଦିନ, ନଚେତ ଶୁକ୍ରବାର ଦିନ ଆପଣ କର୍ମ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ଯଦି ଆମେ ରାଶିଫଳ କଥା ଚିନ୍ତା କରିବା, ବର୍ଷ ଆରମ୍ଭରୁ 5 ମାସ ଓ ବର୍ଷ ଶେଷରେ 2 ମାସ ଆପଣଙ୍କ ପାଇଁ ସବୁଠାରୁ ଶୁଭ ସମୟ ରହୁଛି। ଏହି ସମୟ ମଧ୍ୟରେ ଆପଣ ଯେଉଁ କର୍ମ କରିବେ, ଯେହେତୁ ବୃହସ୍ପତିଙ୍କର ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରହୁଛି, ଶୁଭ ନଜର ରହୁଛି, ତେଣୁ ଯେକୌଣସି କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବେଳେ ବେଳେ ସମସ୍ୟା ଆସିବ, କିନ୍ତୁ ସମସ୍ୟା ଆସିଲେ ମଧ୍ୟ ସେହି ସମସ୍ୟା ଆପେ ଆପେ ଦୂରେଇ ଯିବ। ମନେ ରଖନ୍ତୁ, ଜୁନ ମାସ ଠାରୁ ଅକ୍ଟୋବର ମାସ ଆପଣଙ୍କ ପାଇଁ ସମସ୍ୟା ବହୁଳ ହେବ। କେତେବେଳେ କେତେବେଳେ ବଡ ବଡ ସମସ୍ୟା ମାଡ଼ି ଆସିବ, କିନ୍ତୁ କାହିଁକି ନା ଶନି ଆପଣଙ୍କର ଅଶୁଭ ଦୃଷ୍ଟିରେ ରହୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ୟା ଆସିଲେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଯାଆନ୍ତୁ, ଦେଖିବେ ବର୍ଷ 2026 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ବିଷ୍ଣୁ ଭଗବାନଙ୍କର ମନ୍ଦିରକୁ ଯାଆନ୍ତୁ, ଜଗନ୍ନାଥଙ୍କର ମନ୍ଦିରକୁ ଯାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ବସି କିଛି ସମୟ ମନ୍ତ୍ର ପାଠ କରନ୍ତୁ ଏବଂ ସକାଳେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ବର୍ଷ 2026 ଆପଣଙ୍କ ପାଇଁ ଚମତ୍କାର ଫଳ ଆଣିଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।